ଗଜପତି ଜିଲ୍ଲାର ସୀମାନ୍ତ ଗାଁରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର। ମାଧିଆଖୋଲ, ମାଣିକପାଟଣା, ଗୁଡ଼ିଖୁଡ଼ି, ଆଖଡ଼ା, ବୁରୁସିଙ୍ଗି, ଅମରିଙ୍ଗି ଆଦି 6ଟି ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରୁଛି। ତେବେ ଲୋକଙ୍କୁ ଭୋଟ ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆସିଛି। ଆନ୍ଧ୍ରର ମଞ୍ଜୁସା ମଣ୍ଡଳର ସାବା ପଞ୍ଚାୟତରେ ଏହି ଗାଁଗୁଡ଼ିକ ଥିବା ଦର୍ଶାଇଛି ଆନ୍ଧ୍ରପ୍ରଦେଶ। ଏଥିପାଇଁ ଗତ କିଛି ଦିନ ହେଲା ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଏସବୁ ଗାଁକୁ ଆସି ଲୋକଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି। ତେବେ ଆନ୍ଧ୍ରର ଏହି ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି।
As per our records, the street belongs to Andhra. They are saying it is Orissa. It should be confirmed by joint inspection of district officials or both the state officials. So far, nobody come to whether anybody obstructing or not to know the fact I came to here.
ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବାସ୍ତବରେ ସ୍ଥିତି କ'ଣ? ଯାହା କୁହାଯାଉଛି କି ଗଜପତି ସୀମାନ୍ତ ଗାଁରେ ମଧ୍ୟ ଆନ୍ଧ୍ର ନିର୍ବାଚନ କରୁଛି ଏବଂ ଲୋକମାନଙ୍କୁ ବାଧ୍ୟ କରାଯାଉଛି କି ଏହି ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ବା ଭୋଟ ଦେବା ପାଇଁ?
ଦେଖନ୍ତୁ, ଯଦି କହିବା ଗଜପତି ଜିଲ୍ଲାର 6ଟି ଗାଁକୁ ଆନ୍ଧ୍ର ଭୋଟର କାର୍ଡ ଯୋଗାଇବା ସହିତ ଆନ୍ଧ୍ରର ନେତା ଏବଂ ଅଧିକାରୀମାନେ ଆସି ଏହି ଗାଁ ଲୋକମାନଙ୍କୁ ଭୋଟରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ତାପରେ ଗଜପତି ପ୍ରଶାସନ ପହଞ୍ଚିବା ପରେ ପାଖାପାଖି 4ଟି ଗାଁର ଲୋକେ ଆନ୍ଧ୍ରକୁ ସିଧାସଳଖ ଭୋଟ ଦେବା ପାଇଁ ମନା କରିଥିବା ବେଳେ 2ଟି ଗାଁରେ ଆନ୍ଧ୍ରର ନେତା ଏବଂ ପ୍ରଶାସକମାନେ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ସେ ଗାଁର ଲୋକମାନଙ୍କୁ ଭୋଟରେ ଯୋଗ ଦେବା ପାଇଁ ବାଧ୍ୟ କରୁଛନ୍ତି। ମାଣିକପାଟଣାରେ ଗତକାଲି ବିଜେପି ଟିମ୍ ଆସିଥିବା ବେଳେ ମଧ୍ୟ ଶ୍ରୀକାକୁଲମ ଜିଲ୍ଲାର ଉପଜିଲ୍ଲାପାଳ ବସିଥିଲେ। ଆଜି ଆମେ ଆସି ପହଞ୍ଚିଲା ବେଳେ ଦେଖିଲୁ ଯେ ମଞ୍ଜୁଷା ମଣ୍ଡଳର ତହସିଲଦାର ଏବଂ ମାଜିଷ୍ଟ୍ରେଟ ଯିଏ ଅଛନ୍ତି ତାଙ୍କ ସହ କିଛି ଅଧିକାରୀ ମଧ୍ୟ ଆସିଥିଲେ ଏବଂ ସେ ଗଜପତିର ମାଣିକପାଟଣା ଗାଁକୁ ଲୋକମାନଙ୍କୁ ଭୋଟ ଦେବା ପାଇଁ ଡାକୁଥିଲେ। ସେହି ସମୟରେ ଯେତେବେଳେ ଆମେ ପହଞ୍ଚିଲୁ, ଆମ ପଛେ ପଛେ ଗଜପତି ପୋଲିସ ପହଞ୍ଚିଲା ଏବଂ ଗଜପତିର ଅଧିକାରୀମାନେ ପହଞ୍ଚିଥିଲେ, ସେତେବେଳେ ସେ ସେଠୁ ଗାଡି ନେଇ ଫେରି ଯାଇଥିଲେ। ଏଠି ଆମେ କହିପାରିବା ଓଡିଶା ଲୋକମାନଙ୍କର ଇଚ୍ଛା ନଥିବା ସତ୍ତ୍ୱେ ଆନ୍ଧ୍ରର ନେତା ଏବଂ ଅଧିକାରୀମାନେ ସୀମାନ୍ତ ଗଜପତିର ଗାଁ ଗୁଡ଼ିକୁ ଯାଇ ଲୋକଙ୍କୁ ବାଧ୍ୟ କରୁଛନ୍ତି। ଉଦିତ,
ନିହାତି ଆଦର୍ଶ, ବିଜେପି ଟିମ୍ ମଧ୍ୟ ପୂର୍ବରୁ ଯାଇଥିଲେ ଏବଂ ଆଲୋଚନା କରିଥିଲେ ଲୋକମାନଙ୍କ ସହିତ। ସେତେବେଳେ ମଧ୍ୟ ଆନ୍ଧ୍ର ପ୍ରଶାସନ ଅଧିକାରୀମାନେ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏବଂ ଆ ପରେ ମଧ୍ୟ ପ୍ରଶାସନ ତରଫରୁ ସେପଟୁ ଆନ୍ଧ୍ରପଟୁ ଆସୁଛନ୍ତି କର୍ମଚାରୀମାନେ, ଲୋକମାନଙ୍କୁ ବାଧ୍ୟ କରୁଛନ୍ତି। ତେବେ ସ୍ଥିତି ଯାହା ଉପୁଜିଛି ଆକୁ କିଭଳି ନିୟନ୍ତ୍ରଣ ରଖାଯିବ ଏବଂ ଆଗକୁ ପ୍ରଶାସନ, ଆନ୍ଧ୍ର ପ୍ରଶାସନ ଏଭଳି ଉଦ୍ୟମ ନ କରିବ ସେଥିପ୍ରତି ଗଜପତି ଜିଲ୍ଲା ପ୍ରଶାସନ କିଭଳି ଉଦ୍ୟମ କରିବ?
ନିହାତି ଭାବେ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଆନ୍ଧ୍ରରେ ଏବଂ ଗଜପତି ସୀମାନ୍ତର ଯୋଉ ଗାଁ ଗୁଡ଼ିକ ରହିଛି ସେ ପାଖ ନିକଟ ଆନ୍ଧ୍ରରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ତାହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ବାରମ୍ବାର ପଇଁତରା ମରାଯାଉଛି ଏବଂ ଆନ୍ଧ୍ର ଲୋକ ନେତାମାନେ କିପରି ନ ଆସିବେ ଓଡ଼ିଶା ଗାଁ ଗୁଡ଼ିକୁ ତା ପ୍ରତି ମଧ୍ୟ ନଜର ରଖାଯାଇଛି। ଜିଲ୍ଲାପାଳ ଖୋଦ୍ ନିଜେ ତଦାରଖ କରୁଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଏଇ ବର୍ତ୍ତମାନ ଏଇ ଗାଁ ଗୁଡ଼ିକୁ ବୁଲୁଛନ୍ତି। ତଥାପି ଆନ୍ଧ୍ରର ଅଧିକାରୀ ଏବଂ ନେତାମାନେ ବୋଲ ମାନୁନାହାନ୍ତି, ଜବରଦଖଲ ନିଜର ଜାହିର କରିବା ପାଇଁ ଗାଁ ଭିତରେ ପଶୁଛନ୍ତି ଏବଂ ଲୋକଙ୍କୁ ବୁଝାଇ ସୁଝାଇ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ପୋଲିସ ଏବଂ ପ୍ରଶାସନ ଯେହେତୁ ଗାଁ ଗୁଡ଼ିକରେ ଜଗି ରହିଛି, ସେଥିପାଇଁ ଲୋକ ମଧ୍ୟ ଯାଉନାହାନ୍ତି।
ଓକେ, ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ଆଗକୁ କ'ଣ ହେବ ବୋଲି କୁହାଯାଉଛି?
ନିହାତି ଭାବେ ଗଙ୍ଗାଗଡ଼ ପଞ୍ଚାୟତ ଯେହେତୁ ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଗୋଟେ ରିମୋଟ ଏରିଆ, ସେଇଠି ମୌଳିକ ସୁବିଧା ଯେହେତୁ ପହଞ୍ଚି ପାରୁନି। ଗତକାଲି ଜିଲ୍ଲାପାଳ ମଧ୍ୟ ଏହା ପାଇଁ ସ୍ୱତନ୍ତ୍ର ଏକ ହଷ୍ଟେଲ ନିର୍ମାଣ ଏବଂ ଅନ୍ୟାନ୍ୟ ମେଡିକାଲ କଥା କୁହନ୍ତୁ, ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାହା ପରେ ଏଇଠୁ ଗାଁ ବାସିନ୍ଦା ମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ଆନ୍ଧ୍ରକୁ ନ ଯିବା ପାଇଁ ରାଜି ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।